ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଦାନୀ ଗ୍ରୁପ୍ର କାରନାମାକୁ ହିଣ୍ଡେନ୍‌ବର୍ଗ ଧରିବା ପରେ ଦେଶରେ ରାଜନୀତି ସରଗରମ ହୋଇଥିଲା। ସେତେବେଳେ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଏବଂ ଏବେ ହିଣ୍ଡେନ୍‌ବର୍ଗ ରିସର୍ଚ୍ଚ ପୁଣି ଏକ ନୂଆ ତଥ୍ୟ, ନୂଆ ଖୁଲାସା କରିଛି, ଯାହାକୁ ନେଇ ବିରୋଧୀ ପୁଣି ଥରେ ସରକାରଙ୍କୁ ଆକ୍ରମଣ କରିବା ଆରମ୍ଭ କଲେଣି। ଏବଂ ଏଥର ସେବିର ଯିଏ ମୁଖ୍ୟ ଥିଲେ ତାଙ୍କ ବିରୋଧରେ ଏଭଳି ଏକ ରିସର୍ଚ୍ଚ ସାମ୍ନାକୁ ଆସିଛି ଏବଂ ହିଣ୍ଡେନ୍‌ବର୍ଗ ରିପୋର୍ଟରେ ଯାହା ସେ ଖୁଲାସା କରିଛନ୍ତି ଯେ ସେବିର ଅଧ୍ୟକ୍ଷା ମାଧବୀ ବୁଚ୍ ଏବଂ ତାଙ୍କ ସ୍ୱାମୀ ଧବଲ ବୁଚ୍ଙ୍କ ବିରୁଦ୍ଧରେ ଗୋଟିଏ ଗୁରୁତର ଅଭିଯୋଗ ଆଣିଛି ହିଣ୍ଡେନ୍‌ବର୍ଗ ରିସର୍ଚ୍ଚ। ଏବଂ ସେବି ଅଧ୍ୟକ୍ଷା ମାଧବୀ ଏବଂ ତାଙ୍କ ସ୍ୱାମୀ ଆଦାନୀ ସ୍କାମ୍ ସହିତ ଜଡ଼ିତ ଅଛନ୍ତି ବୋଲି ସେ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ବିଳମ୍ବିତ ଶନିବାର ଦିନ ବିଳମ୍ବିତ ରାତିରେ ଏହି ରିପୋର୍ଟ ଆସିଥିଲା ଏବଂ ଏଥିରେ ଯେଉଁ ଆଦାନୀ ଗ୍ରୁପର ବିଦେଶୀ ଜାଲ କମ୍ପାନୀ ରହିଛି, ସେଥିରେ ସେବିର ଯିଏ ଅଧ୍ୟକ୍ଷା ଅଛନ୍ତି ମାଧବୀ ବୁଚ୍, ତାଙ୍କ ସ୍ୱାମୀର ଅଂଶଧନ ରହିଛି। ତେଣୁ ଆଦାନୀ ମାମଲାରେ ସେବି କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନେଉନି, ଏଭଳି ଏକ ଗୁରୁତର ଅଭିଯୋଗ ଆଣିଛି। ଯେହେତୁ ସେବି ଅଧ୍ୟକ୍ଷା ଯିଏ ଅଛନ୍ତି ମାଧବୀ ବୁଚ୍ ଏବଂ ତାଙ୍କ ସ୍ୱାମୀଙ୍କର ମଧ୍ୟ ସେ ଆଦାନୀ ଗ୍ରୁପର ଯେଉଁ ବିଦେଶରେ ଯେଉଁ କମ୍ପାନୀ ଅଛି, ଜାଲ କମ୍ପାନୀ ଅଛି, ସେଥିରେ ତାଙ୍କର ଅଂଶଧନ ରହିଛି, କୋଟି କୋଟି ଟଙ୍କାର ଅଂଶଧନ ରହିଛି। ସେଥିପାଇଁ ସେବି ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଆଦାନୀ ଉପରେ ନିଆଯାଉନି ବୋଲି ଏଭଳି ଏକ ଗୁରୁତର ଅଭିଯୋଗ ଆଣିଛି ଯେ ଗୌତମ ଆଦାନୀଙ୍କ ଗ୍ରୁପ କମ୍ପାନୀ ପୂର୍ବ ରିପୋର୍ଟରେ ଯେମିତି ପ୍ରକାଶ କରିଥିଲା ଯେ ହିଣ୍ଡେନ୍‌ବର୍ଗ ଉନ୍ମୋଚନ କରିଥିଲା, ଏବେ ପୁଣି ଥରେ ମରିସସରେ ଆଦାନୀ ଗ୍ରୁପର ଯେଉଁ ନେଟୱାର୍କ ରହିଛି ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିବା ସହ ଆଉ ଏଥିରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି କହିଛି ହିଣ୍ଡେନ୍‌ବର୍ଗ। ଗୁପ୍ତ ଡକୁମେଣ୍ଟରେ ଦର୍ଶାଇ ହିଣ୍ଡେନ୍‌ବର୍ଗ ରିସର୍ଚ୍ଚ କହିଛି ଯେ ଏହି ସ୍କାମ୍ରେ ବିଦେଶୀ ସଂସ୍ଥାଗୁଡ଼ିକରେ ସେବି ଅଧ୍ୟକ୍ଷ ଏବଂ ତାଙ୍କ ସ୍ୱାମୀଙ୍କ ଅଂଶଧନ ରହିଛି। ସଂସ୍ଥାଗୁଡ଼ିକ ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀଙ୍କ ବଡ଼ ଭାଇ ବିନୋଦ ଆଦାନୀଙ୍କ ଦ୍ୱାରା ପରିଚାଳିତ ହେଉଛି ବୋଲି ରିପୋର୍ଟରେ କୁହାଯାଉଛି। ଏପରିକି ରିପୋର୍ଟରେ ଦର୍ଶାଯାଇଛି ଯେ ଏହିସବୁ ଘଟଣା ଯାହା ସବୁ ଘଟିଛି, 2017ରୁ ମାର୍ଚ୍ଚ 22 ପର୍ଯ୍ୟନ୍ତ ମାଧବୀ ସେବିର ଅଧ୍ୟକ୍ଷା ରହିଥିଲେ ଏବଂ ସିଙ୍ଗାପୁରର ଆଗ୍ରୋ ପାର୍ଟନର୍ସ ନାମକ ଏବଂ ପରାମର୍ଶରେ ସଂସ୍ଥାରେ ତାଙ୍କର 100% ଅଂଶଧନ ରହିଥିଲା। ମାର୍ଚ୍ଚ 16, 2022ରେ ସେବି ଅଧ୍ୟକ୍ଷ ଭାବରେ ନିଯୁକ୍ତି ହେବା ପରେ 2 ସପ୍ତାହ ପରେ କମ୍ପାନୀ ଥିବା ସମସ୍ତ ଅଂଶଧନକୁ ସେ ତାଙ୍କ ସ୍ୱାମୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ଏକଥା ହିଣ୍ଡେନ୍‌ବର୍ଗ ତା ରିପୋର୍ଟରେ ଦର୍ଶାଇଛି। ପାଖାପାଖି 10 ନିୟୁତ ମିଲିୟନ ଡଲାରର କାରବାର ହୋଇଛି ଏହି ଅଂଶଧନ ଆମେରିକା ଡଲାର ହିସାବରେ। ସେଥିପାଇଁ ସେବି ଅଧ୍ୟକ୍ଷା ମାଧବୀ ବୁଚ୍ ଏବଂ ତାଙ୍କ ସ୍ୱାମୀ ଉପରେ ଲାଗିଥିବା ଏହି ଆରୋପକୁ ଉଭୟ ଖଣ୍ଡନ କରିଛନ୍ତି ଏବଂ ରିପୋର୍ଟକୁ ମିଛ ବୋଲି କହିଛନ୍ତି। ଏବଂ ସେ କହିଛନ୍ତି ଯେ ଏଥିରେ କୌଣସି ସତ୍ୟତା ନାହିଁ, ତାଙ୍କ ଜୀବନ ଏବଂ ଆର୍ଥିକ ଅବସ୍ଥା ଏକ ଖୋଲା ପୁସ୍ତକ ବୋଲି ସେବିର ଯେ ପୂର୍ବତନ ଅଧ୍ୟକ୍ଷା ଥିଲେ ମାଧବୀ ବୁଚ୍, ଏକଥା ସେ କହିଛନ୍ତି। ସେପଟେ ଏହି ଘଟଣାକୁ ନେଇ ଉଭୟ କଂଗ୍ରେସ ଏବଂ ଟିଏମ୍ସି ପକ୍ଷରୁ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଟିଏମ୍ସି ସାଂସଦ ମହୁଆ ମୋଇତ୍ରା କହିଛନ୍ତି, ମହୁଆ ମୋଇତ୍ରା ହୁଅନ୍ତୁ କି ଜୟରାମ ରମେଶ ହୁଅନ୍ତୁ, ଏମାନଙ୍କ ପକ୍ଷରୁ ଗୋଟିଏ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜୟରାମ ରମେଶ କହିଛନ୍ତି ଯେ ଏହି ମେଗା ସ୍କାମ୍ର ଅନୁଧ୍ୟାନ କରିବାକୁ ସେବିର ଅନିଚ୍ଛା ଦୀର୍ଘଦିନ ଧରି ବିଶେଷ କରି ସୁପ୍ରିମକୋର୍ଟର ବିଶେଷଜ୍ଞ କମିଟି ଦ୍ୱାରା ଦେଖାଯାଇଥିଲା। ସେହିପରି କମିଟି ରିପୋର୍ଟରେ ଦର୍ଶାଯାଇଛି ଯେ ସେବି 2018ରେ ବିଦେଶୀ ପାଣ୍ଠିର ଲାଭଦାୟକ ମାଲିକାନା ସମ୍ବନ୍ଧୀୟ ରିପୋର୍ଟ ଆବଶ୍ୟକତାକୁ ଦୁର୍ବଳ କରିଦେଇଛି ଏବଂ 2019ରେ ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ହଟାଇ ମଧ୍ୟ ଦିଆଯାଇଛି। ଜୟରାମ ରମେଶ କହିଛନ୍ତି ଯେ ହିଣ୍ଡେନ୍‌ବର୍ଗ ଅନୁସନ୍ଧାନର ସଦ୍ୟତମ ଅଭିଯୋଗ ଗୌତମ ଆଦାନୀଙ୍କ କ୍ରମାଗତ 2022 ମାଧବୀଙ୍କ ସହ ସେବି ଅଧ୍ୟକ୍ଷ ଭାବରେ ନିଯୁକ୍ତି ହେବା ପରର ନୂତନ ପ୍ରଶ୍ନ ସୃଷ୍ଟି କରୁଛି, ତେଣୁ ଏହାର ତଦନ୍ତ ହେବା ଆବଶ୍ୟକ। ସେପଟେ ଟିଏମ୍ସି ସାଂସଦ ମହୁଆ ମୋଇତ୍ରା ମଧ୍ୟ ଆଦାନୀକୁ ଟାର୍ଗେଟ କରିଛନ୍ତି ଏବଂ ଆଦାନୀଙ୍କ ଶୈଳୀରେ ସେବି ଅଧ୍ୟକ୍ଷ ମଧ୍ୟ ତାଙ୍କର ନିବେଶକ ଅଟନ୍ତି। ତେଣୁକରି ଏଇ ଯେଉଁ ଅର୍ଥ ହେରଫେର ହେଇଛି ଉଭୟ ଆଦାନୀ ଗ୍ରୁପ୍ ଆଉ ସେବି ସହିତ, ସେବିର ଯିଏ ଥିଲେ ଅଧ୍ୟକ୍ଷା ଥିଲେ ମାଧବୀ ବୁଚ୍, ତେଣୁକରି ଏହାର ଗୋଟିଏ ତଦନ୍ତ କରାଯାଉ। ସିବିଆଇ କିମ୍ବା ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଇଡି ଏହାର ତଦନ୍ତ କରନ୍ତୁ। ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ଆଦାନୀ ଗ୍ରୁପର କଳା କାରନାମା ବିଷୟରେ ହିଣ୍ଡେନ୍‌ବର୍ଗ ରିସର୍ଚ୍ଚ ତାର ରିପୋର୍ଟ ସାମ୍ନାକୁ ଆସିଥିଲା, ସେତେବେଳେ ମଧ୍ୟ ସରକାରଙ୍କ ଉପରେ ବିରୋଧୀ ବର୍ଷିଥିଲେ। ତମାମ ବିରୋଧୀ ଦଳ ଆଦାନୀଙ୍କୁ ନେଇକି ମୋଦି ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ ବଡ଼ ରାଜନୈତିକ ମୁଦ୍ଦା ମଧ୍ୟ ହୋଇଥିଲା। ଆଉ ଏବେ ପୁଣି ଥରେ ହିଣ୍ଡେନ୍‌ବର୍ଗ ରିସର୍ଚ୍ଚ ସେବି ମୁଖ୍ୟ ଆଉ ଆଦାନୀ ଗ୍ରୁପ୍ ସହିତ କିଭଳି ଭାବରେ ଭିତିରିଆ ସମ୍ପର୍କ ରହିଛି, କିଭଳି ଭାବରେ ସେବି ମୁଖ୍ୟ ଏବଂ ଆଦାନୀର ଯେଉଁ ବିଭିନ୍ନ କମ୍ପାନୀ ଅଛି ତା ଦେହରେ ସେ ପାର୍ଟନର ଅଛନ୍ତି ଏବଂ ଉଭୟଙ୍କ ମଧ୍ୟରେ କୋଟି କୋଟି ଟଙ୍କାର ଅଂଶଧନ ରହିଥିବା କଥା ଏବେ ସାମ୍ନାକୁ ଆସିବା ପରେ ପୁଣି ଥରେ ଦେଶର ରାଜନୀତି ସରଗରମ ହୋଇଛି।